ନାନୀ ବସି ପଣା ବ୍ୟବସ୍ଥା କରୁଛନ୍ତି। ଆଉ ଗୁଗୁଲି ଆଜି ଠାକୁର ପୂଜା କରିଛି। ଗୁଗୁଲି ଆଜି ପଣା ସଜାଡ଼ୁଛି। ଗୁଗୁଲି ଇଚ୍ଛା ଠେକା ଠେକି ବସେଇବ। ଠେକି ଆମର ବସିବ, ଗୁଗୁଲି ବାବା ବସେଇଦେବେ ନା? ଠେକି ବସିବ। ସେଇଠୁ ଠେକି ବସିଲା ପରେ ସେଠି ଭୋଗ ହେବ। ଠାକୁରଙ୍କୁ ସଜେଇ ଦେଇଛୁ ଫୁଲରେ?
ଫୁଲ ତ ଅଳପ ଥିଲା, କଣ?
ଫୁଲ ଆଜି ସଂକ୍ରାନ୍ତି, ସମସ୍ତେ ନେଇଥିବେ ସେଇ ଠାକୁରଙ୍କ ପାଇଁ। ଆଉ କ'ଣ ଅସୁବିଧା ହେଇଗଲା? ଠାକୁର ସେଇ ପଣା ଚକଟି ସାରିଲେ ଧୂପ ଦୀପ ହରିକା ସବୁ ସଜାଡ଼ିକି ଦେବ। ଆଉ ଏଠି ସାଇ ଆମ୍ବ ପାଇଁ ଯାଇଥିଲା ସେ ନାନୀଙ୍କ ଘରକୁ ବାରିକି ଆମ୍ବ ଆଣିକି ଆଇଲା। ଆମ୍ବ ପଣାରେ ପଡ଼ିବ। ପଣାରେ ସବୁ କ'ଣ କ'ଣ ପଡ଼ିବ କହିଦେଉଛି। ଗୁଡ଼, ଛତୁଆ, କଦଳୀ, ଦହି, ନଡ଼ିଆ, ଆମ୍ବ ସବୁ ମିଶିକିରି ପଣା ସଂକ୍ରାନ୍ତିର ପଣା ହେବ। ଠାକୁରଙ୍କର ଯେଉଁ ଠେକି ବସେ, ଠେକିରେ ଟିକେ ପଣା ଦିଆହେବ, ଠାକୁରଙ୍କ କତିରେ ଭୋଗ ହେବ, ଚାଲିବ। ଆଉ ଏଠି ବସିକିରି ଗୁଗୁଲି ଆମ୍ବ କାଟୁଛି। ସାଇ ଆମ୍ବ ଆଣିଥିଲା। ଏଠି ପଣାରେ ସବୁ ପଡ଼ିବ। ଭୋଗ ଲାଗିଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି। ଆଉ
ମୋର ଠେକି ସଜେଇ ଦେଇଛି ସିନ୍ଦୁର, ଚନ୍ଦନ ଆଉ ଚିହ୍ନରେ। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ। ଆ ଭିତରେ ଗୋଟେ କୁଶ ଅଛି ଯେ ସେ ଭିତରକୁ ହେବା ଦଉଛି। ବାବା ଏଠି ଆମ ଇଷ୍ଟ ଦେବତା ଶାଳଗ୍ରାମଙ୍କୁ ପୂଜା କରୁଛନ୍ତି। ଏଠି ସବୁ ଥୁଆ ହେଇଛି, ବାପା ଧୂପ ଦେଇଦେବେ। ଆମେ ଚଉରା କତିରେ ଦେଖାଉଛୁ। ହୁଁ ହୁଁ।
ଶାଳଗ୍ରାମଙ୍କ ପୂଜା ବର୍ତ୍ତମାନ ଆରମ୍ଭ ହେଲା। ମୋ ଝିଅ ଠାକୁରଙ୍କ ପୂଜା କରିଦେଇଥିଲା। ଠାକୁରଙ୍କ ପାଇଁ ଆଗେ ସମୟଟା ଦେବାକୁ ପଡ଼ିବ, ତାପରେ ଆମର ଯାହା କରିବା କଥା କରିବା। ମା, ଚଉରା ଫୁଲ ଦେଇଥିଲୁ?
ନାଇଁ, କିଛି ଦେଇନୁ। ଠେକି ବସ, ତମେ ବସେଇଲେ ଆମେ ସବୁ ଦବା ଆଉ।
ଆଚ୍ଛା, ଚାଲ ଠେକି ବସେଇକି ଆସିବା।
ବାବା ଏଠି ଠେକି ବସଉଛନ୍ତି।
ହୁଁ, ମୁଁ ତ ରାଜି ଅଛି, ମୁଁ କଣ ମନା କଲି କି?
ବା, ଯେତେବେଳେ ଠେକି ବସେଇଦେଲେ ତା ଭିତରେ ଫୁଲ ଦିଆହବନି?
ଫୁଲ, ପାଣି ଫାଣି ସବୁ ଦିଆହବ। ଠେକି ବର୍ତ୍ତମାନ ବସା ସରିଲେ ତାପରେ ପାଣି ଫାଣି ଦବା।
ବାବା ଏଠି ପାଣି ଦଉଛନ୍ତି। ଆମର ଆଜ୍ଞା ଭୋଗ ଦିଆହବ।
ଜୋରେ କହିଚାଲ।
ଆଜ୍ଞା, ବାପା ଫୁଲ ଦେଇଦେଲେ। ଏଠି ଭାଇ କଦଳୀ ପତ୍ର ଆଣିଥିଲା, ମୁଁ ସେଥିରେ ସିନ୍ଦୁର ଦେଇ ଦେଇଥିଲି। ଫୁଲ ଦିଆ ସରିଲା ପରେ ଆମର ଭୋଗ ଦିଆ ହେଇକି ଠାକୁରଙ୍କୁ ପାଣି ଛଡ଼ା ହବ।
ମୋ ହାତ ପୁରା ସିନ୍ଦୁର ଦେଇକି କଣ କରିବା?
ମାମା ହାତ ସିନ୍ଦୁର ହେଇଯାଇଛି, ମୋ ହାତ ବି ହେଇ ସିନ୍ଦୁର।
ଠାକୁରଙ୍କ କାର୍ଯ୍ୟ ଆଜି ସିନ୍ଦୁର ତ ହବ ଯାହା ବି ହେଲେ। ଇଏ ପଣା ଦିଆଯିବ ବୃନ୍ଦାବତୀ ମାଙ୍କୁ। ଅଳ୍ପ ଟିକେ ପାଣି ଛଡ଼ା ହବ।
ଆଜି ଖରା ପ୍ରବଳ ହେଇଛି।
ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦିଆହେବ, ସୂର୍ଯ୍ୟ ନାରାୟଣଙ୍କୁ, ପ୍ରଭୁଙ୍କୁ, ଯିଏକି ଆମକୁ ସବୁଦିନ ଦେଖା ଦେଉଛନ୍ତି।
ଆଜି ପଣା ସଂକ୍ରାନ୍ତି ପୂଜା ସରୁ ସରୁ ଏମିତି ଅଘଟଣ କଥା ଆସି ପହଞ୍ଚିଲା, ପାଦ ତଳୁ ମାଟି ଖସିଗଲା। ଆପଣ ବିଶ୍ୱାସ ବି କରିପାରିବେନି। କେମିତି ବା ବିଶ୍ୱାସ କରିବେ? ମୁଁ ତ ହଠାତ୍ ଶୁଣିକିରି ମୁଁ ବି ବିଶ୍ୱାସ କରିପାରିଲିନି ଏମିତି ଘଟଣା। ମଳାସୁର ଘର, ମଳାସୁର ଯିବା ବର୍ଷେ ହେଇନି, ମାଇଁ ଶାଶୁ ଆଜି ପଣା ସଂକ୍ରାନ୍ତିରେ ସିଏ ବି ଚାଲିଗଲେ। ଗୋଟେ ଛୋଟ ପୁଅଟି ତାଙ୍କର। ଭଗବାନ କାହିଁକି ଏମିତି ତାଙ୍କ ସହିତ କଲେ ମୁଁ ନିଜେ ବି ଜାଣିପାରୁନି। ଏମିତି ଅବିଚାର କାହିଁକି କଲେ? ପୁଅଟି 15 ବର୍ଷ କି 16 ବର୍ଷ ସେ ପୁଅଟି ହେବ। ଆର ବର୍ଷ ମେଟ୍ରିକ ପରୀକ୍ଷା ଦେଇଛି, କଲେଜରେ ଆଡ଼ମିସନ୍ ହେଇଛି। ଶୁଣିକିରି ବହୁତ ଦୁଃଖ ଲାଗୁଛି। ଆଈ ଏକୁଟିଆ ସେଠି, ଆଈ ଏକୁଟିଆ ଅଛନ୍ତି ସେଠି। ଆଈ କେତେ ଭାଙ୍ଗି ପଡ଼ିଥିବେ। ମା ଅଛି, ପୁଅ ଗଲା, ବୋହୂଟେ ଗଲା, ଗୋଟେ ଛୋଟ ପୁଅଟିଏ ସିଏ, ବାପା ମା' ଦୁଇ ଜଣ, ସିଏ ବି ଚାଲିଗଲେ। ଆମ ମା ତ ମାନେ ଭିଡ଼ିଓରେ ମୁଁ ତାଙ୍କୁ ଦେଖିପାରିବିନି, ତାଙ୍କ ପେସେନ୍ସ ନାହିଁ ମାନେ କଥା କହିବାର। ଆଉ ଭିଡ଼ିଓ ତ କରିବା ଜରୁରୀ, ମାନେ ବହୁତ ଅଛି। ମୁଁ ମାନେ ଖବର ପାଇବାର ନିହାତି 3-4 ଘଣ୍ଟା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି ମାନେ ଏଇଆ କହିଲି ଯେ ଏତେ ଦୁଃଖ ଖବର ମୁଁ କେମିତି କହିବି, କ'ଣ କରିବି ମୁଁ ନିଜେ ଜାଣିପାରୁନି। କାହିଁକି ଜଗନ୍ନାଥ ଏତେ ବଡ଼ ଦୁଃଖ ଦେଲେ ତାଙ୍କୁ, ମୁଁ କିଛି ବୁଝି ବି ପାରୁନି। ଛୋଟ ପିଲାଟିଏ ସେ ତ ମାଇଁ ଶାଶୁ ଥିଲେ, କିନ୍ତୁ ସାଙ୍ଗ ଭଳିଆ ବ୍ୟବହାର, କଥାବାର୍ତ୍ତା, ଭଲ ମନ୍ଦ ସବୁ। ଏ ଯେ ଏପଟ ସେପଟ ଟିକେ ବଡ଼ ସାନ ଥିଲେ। ବହୁତ ଦୁନିଆରୁ କାହିଁ ଚାଲିଗଲେ, ଖାଲି ପ୍ରତିଛବି ସବୁବେଳେ ଆଖିରେ ନାଚି ଉଠୁଛି। ସେତେବେଳୁ ପାଦ ତଳୁ ମାଟି ଖସି ପଡ଼ିଲା। ପଣାହାଣ୍ଡି ପୂଜା ସରିଛି ଆମର, ଚଉରା କତିରେ ବସି ସାରିଛି। ତାପରେ ଆସିକିରି ଭୋଗ ଖାଇଲା ବେଳକୁ ସେ ଭାଇନା ଯିଏ ଫୋନ୍ କଲେ, ମାଉସୀଙ୍କ ପୁଅ ଫୋନ୍ କଲେ ମୋ ଶ୍ୱଶୁରଙ୍କୁ, କହିଲେ ଏମିତି। ଆପଣ ଥମ୍ବନେଲ୍ ଦେଖିକିରି ଜାଣିପାରିବେ, ପାଦ ତଳୁ ମାଟି ଖସି ପଡ଼ିବ। ଗୋଟେ ଛୋଟ ଛୁଆକୁ ସେ ଛାଡ଼ିକିରି ଗଲେ। ସମସ୍ତେ ଥାଇପାରନ୍ତି ପାଖରେ, କିନ୍ତୁ ମା ଜାଗା ଆଉ ବାପା ଜାଗା ପୂରଣ କରିବା ବହୁତ କଷ୍ଟକର, ବହୁତ ବହୁତ କଷ୍ଟକର। ମୁଁ ତାଙ୍କ ସହିତ ମିଶିଛି, ତାଙ୍କୁ ବୁଝିଛି, ଜାଣିଛି। ମାମୁଁ ଚାଲିଗଲା ବେଳେ ମାଇଁ ବହୁତ ଡିପ୍ରେସନ୍ ଭିତରେ ଥିଲେ, ଡାଇବେଟିସ୍ ହେରିକା ଥିଲା ତାଙ୍କର, ଏତେ ସବୁ ଜିନିଷ ହେଇଯାଇଥିଲା। ଆମେ କିଛି ଖବର ପାଇନୁ। ଆଜି ହଠାତ୍ ଫୋନ୍ ଆସିଲା ନନାଙ୍କ କତିକି, ମାଇଁ ଚାଲିଗଲେ ବୋଲି। କେବେ ବିଶ୍ୱାସ କଲିନି ଏ କଥାକୁ। ତାପରେ ଯେତେବେଳେ ଦେଖିଦେଲି ତାଙ୍କ ଫଟୋ, କେବେ ବିଶ୍ୱାସ କରିପାରୁନି କି ମୁଁ କଥା ଭାଷାରେ ନାହିଁ। କାହିଁକି ଖାଲି ପ୍ରଭୁଙ୍କୁ ପଚାରୁଛି, କାହିଁକି ତାଙ୍କ ସହିତ, ତାଙ୍କ ପରିବାର ସହିତ ତମେ ଏମିତି କଲ? କ'ଣ ଦରକାର ଥିଲା? ହସ ଖୁସିର ସଂସାରଟାକୁ ଚୂନା କରିଦେଲ ପ୍ରଭୁ। କ'ଣ ଦୋଷ ଥିଲା ସେ ପିଲାର, ସେ ଛୋଟ ଛୁଆର? ବାପା ମା ହରେଇ ସେ କେମିତି ସେ ଜାଗା କିଏ ପୂରଣ କରିବ, କେମିତି ହେବ ସେ ଜାଗା? ତ ମାନେ ସେ ଜାଗା ପୂରଣ କରିବା ସମ୍ଭବ ନୁହେଁ କେବେ। ଆଉ କ'ଣ କହିବି ମୁଁ କିଛି ମାନେ କଥା ହିଁ ମୋତେ କହି ଆସୁନି ତାଙ୍କ ଇଏରେ। ମାମୁଁଙ୍କ ଫଟୋ, ମାଇଁଙ୍କ ଫଟୋ ଦେଖିଲା ପରେ, ମାମୁଁ ଚାଲି ଯାଇଥିଲେ, ମନକୁ ବୁଝେଇଥିଲୁ ନାଇଁ ମାମୁଁଙ୍କ ଦେହ ଅସୁସ୍ଥ ଥିଲା, ମାମୁଁ ଗଲେ, ମାଇଁ ଅଛନ୍ତି, ପୁଅ ଅଛି, ଆଈ ଅଛନ୍ତି। ଆଈ ଇଚ୍ଛା ସିଏ ବି ମାନେ ବୁଢ଼ୀ ଲୋକ, ସିଏ ବି ଅସ୍ଥିର ଆଉ ଧୈର୍ଯ୍ୟ ରହୁନଥିବ। ଏସବୁ ଘଟଣା ଦେଖି କାହାର ବା ଧୈର୍ଯ୍ୟ ଧରିବ? ଗୋଟେ ଘରୁ ଗୋଟେ ପୁଅ ବୋହୂ ଅଳ୍ପ ବୟସରେ ଯିବା, ଆଉ ମା ଶାଶୁ ହଉ କି ମା ହଉ, କେବେ ଧୈର୍ଯ୍ୟ ଧରିପାରିବ କି? ଧୈର୍ଯ୍ୟ ଧରିପାରିବନି କେବେ। ଏତେ ବଡ଼ ଦିନରେ ଏତେ ବଡ଼ ଏମିତି ଖବର ଆସି ପହଞ୍ଚିବ ମୁଁ କେବେ ଭାବିନଥିଲି। କାହିଁକି ଭଗବାନ ତାଙ୍କେ ଏମିତି କଲେ, ମୁଁ ସେଇଆ ଭାବୁଛି। ଛୋଟ ପିଲାଟା, ଭଗବାନ ତାକୁ ସାହା ହୁଅ ପ୍ରଭୁ, ତମେ ତାଙ୍କ ପୁଅକୁ ସାହା ହୁଅ, ସବୁବେଳେ ବାଟ ଦେଖାଅ, ସଦାବେଳେ ସଦ୍ବୁଦ୍ଧି ଦିଅ। ଏଇଠୁ କହିବି ମାନେ ସେତିକି ହୃଦୟରେ ମାନେ ମୁଁ କେବେ ଏପର୍ଯ୍ୟନ୍ତ କେବେ ଆକ୍ସେପ୍ଟ କରିପାରୁନି ମାଇଁ ନାହାନ୍ତି ବୋଲି। ଏପର୍ଯ୍ୟନ୍ତ କେବେ ବି ଆକ୍ସେପ୍ଟ କରିପାରୁନି ନାଇଁ ମାଇଁ ନାହାନ୍ତି, ମାଇଁ ଛାଡ଼ିକି ଯାଇଛନ୍ତି। ବହୁତ ମୋତେ ମାନେ ଏତେ ଇଏ ଲାଗୁଛି କହିବା କଥା ନାହିଁ। ମାମୁଁଙ୍କର ବର୍ଷିକିଆ ଯାଇନି, ଆହୁରି 3-4 ମାସ ଅଛି କି କ'ଣ, ମାଇଁ ଗଲେ। ହଠାତ୍ ଖବର ଆସି 10:30 ଯେତେବେଳେ ପହଞ୍ଚିଲା, ବିଶ୍ୱାସ ହେଲାନି। ଏପର୍ଯ୍ୟନ୍ତ ଖାଲି ମୁଣ୍ଡ ବିନ୍ଧୁଛି, ମାନେ କହିବା କଥା ନାହିଁ। ମୁଁ କେବେ ବି ଏବେ ବି ବିଶ୍ୱାସ କରୁନି। ଯେତେବେଳେ ଫଟୋ ଦେଖିଦେଲି ନା, ବିଶ୍ୱାସ କରିବା ପାଇଁ ବାଧ୍ୟ ହୋଇଗଲି।
ଜମା ଭଲ ଲାଗୁନି। ପରିବାରରେ ମାଆକୁ ତ ଭିଡ଼ିଓରେ ମୁଁ ଆଣିକି ଦେଖେଇ ପାରିବିନି, ମାଆର ଯେଉଁ ଅବସ୍ଥା, ମାଆର ଯେଉଁ କାନ୍ଦ। ଏମିତି କ'ଣ କରିବି ଭଗବାନ, କାହିଁକି ଏମିତି ଲୀଳାଖେଳା ଖେଳନ୍ତି ସମସ୍ତଙ୍କ ସହିତ ଏମିତି? ମୋତେ ଜମା ଭଲ ଲାଗେନି। ଜଣେ ତ ଥିଲା ତାର ସାହାନା ମା ବୋଲି, ତାଙ୍କୁ ବି ଛଡ଼େଇ ନେଲ ଭଗବାନ। ଏମିତି କ'ଣ ତମ ବିଚାର? ଏମିତି କ'ଣ ତମର ଏସବୁ ଜିନିଷ କ'ଣ କରୁଛ ପ୍ରଭୁ? ମୁଁ କିଛି ବୁଝିପାରୁନି। କାହିଁକି ସଂସାରଟା ଉଜାଡ଼ି ଦେଲ, ମୁଁ କିଛି ଜାଣିପାରୁନି। ଏତିକି ଖାଲି ଭିଡ଼ିଓରେ ଗୋଟେ କଥା କହିବି, ପ୍ରଭୁ ଜଗନ୍ନାଥଙ୍କୁ ଏତିକି ମୋର ଗୁହାରି ଆଉ ମିନତି, ଧୈର୍ଯ୍ୟ ତାକୁ ଦିଅ, ତାକୁ ସାହା ହୁଅ। ସେ ପୁଅକୁ ସବୁବେଳେ ସତ୍ ବାଟରେ, ସତ୍ କର୍ମରେ ତା ହାତ ଧରି ବାଟ ଧରି, ହାତ ଧରି ବାଟ ନେଇଯାଅ, ଚଲାଅ। ଏତିକି ଡାକିବି, ଆଉ କିଛି ନାହିଁ। ମୋର ଏତିକି ହିଁ ତମ କତିରେ ପ୍ରାର୍ଥନା ପ୍ରଭୁ, ଆଉ ଦଣ୍ଡ ଦିଅନି କାହାକୁ, ଏମିତି ଦଣ୍ଡ ଦିଅନି ପ୍ରଭୁ। ଏ ସଂସାରରେ ସମସ୍ତଙ୍କୁ ଛଡ଼େଇ ନିଅ ପଛେ, ମାନେ କାହାକୁ ଏମିତି କଷ୍ଟ, ଭୁଲ କରିଛନ୍ତି ଯଦି ତାକୁ ଦଣ୍ଡ ଦିଅ, ଏମିତି ଦଣ୍ଡ ଦିଅନି। ମୃତ୍ୟୁଦଣ୍ଡ କାହାକୁ ଦିଅନି ପ୍ରଭୁ, କାହାକୁ ଦିଅନି ଏମିତି। ଏଠି ଯିଏ ଅନ୍ୟାୟ କରୁଛି ସେ ସାର୍ଟର ବଟମ୍ ଖୋଲି ଚାଲୁଛି, ଯିଏ ଧର୍ମ ରାସ୍ତାରେ ଅଛି ତାକୁ କ'ଣ ସବୁବେଳେ ଧର୍ମ ହିଁ ଧର୍ମ ପାହାର ଦେଉଛି। ଏସବୁ ପ୍ରଭୁ ଆଉ ସହି ହେଉନି ପ୍ରଭୁ, ସଂସାର ଉଜୁଡ଼ି ଯାଉଛି। ଏମିତି ସବୁ ଜିନିଷ ଦେଖିଲା ବେଳୁ ଧୈର୍ଯ୍ୟ ରହୁନି। ମାନେ କ'ଣ କହିବି, ଆଉ କିଛି କହିବି ପାରୁନି। ମୁଣ୍ଡ ବିନ୍ଧିକି ଫଟଉଛି, ସହି ହେଉନି, କହି ହେଉନି। ଛୋଟ ଛୁଆଟା ଟୋଟାଲ, ମୁଁ ଆଉ ମୋତେ କଥା ହିଁ କହିପାରୁନି। ଏତିକି କହିବି, ସମସ୍ତଙ୍କ ଆଶୀର୍ବାଦ ସେ ପୁଅ ଉପରେ ରଖ, ସେତିକି ଖାଲି କହିବି। ସମସ୍ତେ ତାକୁ ସାହା ହୁଅ, ସାହାଯ୍ୟ କର, ସେ ଭଲ ମଣିଷଟିଏ ହଉ, ଭଲ। କ'ଣ ଆଉ କହିବି, ଏ ଦୁଃଖ ପରେ ମୋର ଆଉ କହିବାର କିଛି ନାହିଁ। ସେ ସିଚୁଏସନ୍ ତ ଯିଏ ଦେଖୁଥିବେ ସାମ୍ନାରେ ସେ ଧୈର୍ଯ୍ୟ ହରା ହେଇଯାଉଥିବେ। ମୁଁ ଆଉ କ'ଣଟା କହିବି?